ଏମବିସି 360 କୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମ ହେଡଲାଇନ୍ସ। ଆମେରିକା ନିର୍ବାଚନରେ ଜୋ ବିଡେନ୍ ଓ କମଲା ହାରିସ୍ଙ୍କ ବାଜିମାତ। ସମ୍ବୋଧନରେ ଲୋକଙ୍କୁ ଧନ୍ୟବାଦ ଦେଲେ ବିଡେନ୍। ବିଜୟ ପାଇଁ ମା ଶ୍ୟାମଲା ହାରିସ୍ଙ୍କୁ କୃତଜ୍ଞତା ଜଣାଇଲେ କମଲା। ଉଭୟଙ୍କ ମଧ୍ୟରେ ଦେଖିବାକୁ ମିଳିଲା ଉତ୍ସାହ। ସୁରଟରେ ହାଜିରା ଘୋଘୋ ଫ୍ଲେକ୍ସି ଫେରି ସେବାର ଶୁଭାରମ୍ଭ। ଭିଡ଼ିଓ କନଫରେନ୍ସିଂ ପ୍ରକଳ୍ପରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପରିବର୍ତ୍ତନ ହେଲା ପରିବହନ ଏବଂ ଜଳପଥ ମନ୍ତ୍ରଣାଳୟର ନାଁ। ସେପଟେ ଲୋକାଲ ଫର ଭୋକାଲର ଦେଲେ ବାର୍ତ୍ତା। 93 ବର୍ଷରେ ପାଦ ଥାପିଲେ ବିଜେପି ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ। ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀଙ୍କ ସହ ଅନେକ ନେତା। ବିଜେପିକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହ ଦେଶର ବିକାଶରେ ଆଡଭାନୀଙ୍କ ଥିଲା ମହତ୍ୱପୂର୍ଣ୍ଣ ଭୂମିକା। ଏକ୍ଜିଟ୍ ପୋଲ୍ ଆସିବା ପରେ ବିରୋଧୀଙ୍କ ଦମ୍ଭୋକ୍ତି। ଜିତିବା ନେଇ ଆରଜେଡି ନେତୃତ୍ୱାଧୀନ ବିରୋଧୀ ଦଳର ଆଶା ସଞ୍ଚାର। ସର୍ଭେରେ ହ୍ରାସ ପାଇଲା ଜେଡିୟୁ ଆସନ ସଂଖ୍ୟା। ନଭେମ୍ବର 10 ଫଳାଫଳକୁ ସମସ୍ତଙ୍କ ଅପେକ୍ଷା। 4 ବର୍ଷରେ ବିମୁଦ୍ରୀକରଣ। ବିଜେଡି ଓ କଂଗ୍ରେସର ବିଜେପିକୁ କଡ଼ା ସମାଲୋଚନା। ବିମୁଦ୍ରୀକରଣ ନିଷ୍ପତ୍ତି ପାଇଁ ଦେଶର ଅର୍ଥନୀତି ଦୁର୍ବଳ ସହ ଜିଡିପି ତଳମୁହାଁ ହୋଇଥିବା ଅଭିଯୋଗ ଆଣିଲା ବିଜେଡି। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆମେରିକା ନିର୍ବାଚନରେ ବାଜି ମାରିଲେ ରାଷ୍ଟ୍ରପତି ଜୋ ବିଡେନ୍, ଉପରାଷ୍ଟ୍ରପତି କମଲା ହାରିସ୍। ଆମେରିକାର ରାଷ୍ଟ୍ରପତି ଭାବରେ ନିର୍ବାଚନ ହେବା ପରେ ଆମେ ଲୋକଙ୍କ ପାଇଁ ଏ ବିଜୟ ବୋଲି କହିଛନ୍ତି ଜୋ ବିଡେନ୍। ଇତିହାସରେ ରାଷ୍ଟ୍ରପତି ଟିକେଟ୍ ଉପରେ ଆମେ ସର୍ବାଧିକ ଭୋଟ ପାଇ ବିଜୟ ଲାଭ କରିଛୁ ବୋଲି ମଧ୍ୟ ଜୋ ବିଡେନ୍ କହିଛନ୍ତି। ସେହିପରି ବିଡେନ୍ ଉତ୍ସାହର ସହ ଷ୍ଟେଜ୍ ଉପରକୁ ଆସିବା ସମୟରେ ଡ୍ୟାନ୍ସ କରିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପଟେ ପ୍ରଥମ ସମ୍ବୋଧନରେ ଉପରାଷ୍ଟ୍ରପତି ନିର୍ବାଚିତ ହୋଇଥିବା ଭାରତୀୟ ବଂଶଧର କମଲା ହାରିସ୍ ତାଙ୍କ ବିଜୟ ପାଇଁ ତାଙ୍କ ମାତା ଶ୍ୟାମଲା ହାରିସ୍ଙ୍କୁ କୃତଜ୍ଞତା ଜଣାଇଥିଲେ।
The people. We've won with the most votes ever cast on a presidential ticket in the history of the nation. What I must admit has surprised me. Tonight, we're seeing all over this nation, all cities and all parts of the country, indeed across the world, an outpouring of joy, of hope, renewed faith in tomorrow. Bring a better
From India at the age of 19, she maybe didn't quite imagine this moment, but she believed so deeply in an America where a moment like this is possible. And so I am thinking about her and about the generations of women, black women, history, have paved the way for this moment tonight. Women who fought and sacrificed so much.
White ହାଉସ୍କୁ ଏଣ୍ଟ୍ରି ମାରିଲେ ଡେମୋକ୍ରେଟିକ୍ ପ୍ରାର୍ଥୀ ଜୋ ବିଡେନ୍। ଜୋ ବିଡେନ୍ ଆମେରିକାର 46ତମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିବା ବେଳେ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ ପ୍ରଥମ ମହିଳା ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ଏନେଇ କମଲା ହାରିସ୍କୁ ସବୁଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ହାରିସ୍ଙ୍କ ନିଜସ୍ୱ ଗ୍ରାମ ସେନ୍ଦ୍ରପୁରମ୍ ବାସିନ୍ଦାମାନେ ତାଙ୍କୁ ବିଜୟର ଅଭିନନ୍ଦନ ଜଣାଇଛନ୍ତି। ସେହିପରି ଓଡ଼ିଶାର ପୁରୀ ବେଳାଭୂମିରେ ଏକ ବାଲୁକା ଚିତ୍ର ମଧ୍ୟରେ ମଧ୍ୟ ତାଙ୍କୁ ଶୁଭେଚ୍ଛା ପ୍ରଦାନ କରାଯାଇଛି। ସୁରଟରେ ଜଳମାର୍ଗ ଦ୍ୱାରା ସଂଯୋଗ କରୁଥିବା ହାଜିରା ଘୋଘୋ ରୋଫେକ୍ସି ଫେରି ସେବାର ଉଦ୍ଘାଟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ଏ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏ ସେବା ଆରମ୍ଭ ହେବା ସହିତ ଘୋଘୋ ଏବଂ ହାଜିରା ମଧ୍ୟରେ 375 କିଲୋମିଟର ରାସ୍ତାର ଦୂରତା ସମୁଦ୍ର ଦେଇ ମାତ୍ର 90 କିଲୋମିଟରକୁ ହ୍ରାସ ପାଇଛି। ପୂର୍ବରୁ ଏହି ଯାତ୍ରା 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଥିଲା, ହେଲେ ବର୍ତ୍ତମାନ ମାତ୍ର 3ରୁ 4 ଘଣ୍ଟା ମଧ୍ୟରେ ଏହି ଯାତ୍ରା ପୂରା କରିହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟପଟେ ପରିବହନ ଏବଂ ଜଳପଥ ମନ୍ତ୍ରଣାଳୟକୁ ନାମ ପରିବର୍ତ୍ତନ କରାଯାଇ ବନ୍ଦର, ଜାହାଜ ଏବଂ ଜଳପଥ ମନ୍ତ୍ରଣାଳୟ ରଖାଯାଇଛି।
सरकार के इन प्रयासों को गति देने के लिए एक और बड़ा कदम उठाया जा रहा है। अब मिनिस्ट्री ऑफ शिपिंग का भी नाम बदला जा रहा है। अब ये मंत्रालय Ministry of Ports, Shipping and Waterways के नाम से जाना जाएगा। विकसित अर्थव्यवस्थाओं में ज्यादातर जगहों पर शिपिंग मंत्रालय ही पोर्ट्स और वाटरवेज का भी दायित्व संभालता है। भारत में शिपिंग मंत्रालय पोर्ट्स और वाटरवेज से जुड़ी काफी कार्यों को करता रहा है। अब नाम में अधिक स्पष्टता आने से काम में भी अधिक स्पष्टता आ जाएगी।
ଗୁଜରାଟବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। ସେଠାରେ ପ୍ରଧାନମନ୍ତ୍ରୀ ଲୋକାଲ ଫର୍ ଭୋକାଲର ବାର୍ତ୍ତା ଦେଇଛନ୍ତି। ଦେଶରେ ତିଆରି ହେଉଥିବା ସାମଗ୍ରୀ କିଣିବା ଆବଶ୍ୟକ। ଭାରତରେ ବିଭିନ୍ନ ସାମଗ୍ରୀ ସହ ଦୀପ ତିଆରି କରୁଥିବା ସାମଗ୍ରୀ କିଣିଲେ ଛୋଟ ଛୋଟ ବ୍ୟବସାୟୀ ଉପକୃତ ହେବେ ବୋଲି କହିଛନ୍ତି ମୋଦି। ସମସ୍ତେ ଦୀପ ଜାଳି ଦୀପାବଳି ପାଳନ କରନ୍ତୁ। ଗରିବଙ୍କ ଘରେ ମଧ୍ୟ ଦୀପାବଳି ପାଳନ ହେଉ। ଦୀପାବଳିକୁ ବହୁ ସାବଧାନ ସହ ପାଳନ କରିବାକୁ କହିବା ସହ ସମସ୍ତଙ୍କୁ ଦୀପାବଳିର ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ।
जो हमारे देश के लोग बनाते हैं, हमारे छोटे छोटे लोग बनाते हैं, हम उनको क्यों अवसर न दें? देश को आगे बढ़ाना है ना दोस्तों, तो उसके लिए हमारे इन छोटे छोटे लोगों को, छोटे छोटे व्यापारियों को, छोटे छोटे कारीगरों को, छोटे छोटे कलाकारों को, गांव की हमारी बहनों को, वे जो चीजें बनाती हैं, अनेक प्रकार की चीजें बनाती हैं, एक बार लेकर के देखिए तो सही और गर्व से दुनिया को बताइए, ये हमारे गांव के लोगों ने बनाया, हमारे जिले के लोगों ने बनाया, हमारे देश के लोगों ने बनाया। देखिए, आपका भी सीना चौड़ा हो जाएगा, दिवाली मनाने का मजा और आएगा। इसलिए vocal for local, vocal for local, कोई कॉम्प्रोमाइज नहीं करेंगे। देश आजादी के 75 साल मनाने वाला है, तब तक ये मंत्र हमारे जीवन का मंत्र बन जाए, हमारे परिवार का मंत्र बन जाए, हमारे घर के हर व्यक्ति के मन में ये भाव पैदा हो, इस पर हमारा बल होना चाहिए। और इसलिए ये दिवाली वोकल फॉर लोकल का एक टर्निंग पॉइंट बन जाए।
93 ବର୍ଷରେ ପାଦ ଥାପିଲେ ବିଜେପି ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ। ଏ ଅବସରରେ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଲାଲକୃଷ୍ଣ ଆଡଭାନୀ ଦଳର ଅନେକ କାର୍ଯ୍ୟକର୍ତ୍ତାଙ୍କ ସହ ଦେଶବାସୀଙ୍କ ପ୍ରତ୍ୟକ୍ଷ ପ୍ରେରଣା ସ୍ରୋତ ବୋଲି ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି, ବିଜେପିକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହ ଦେଶର ବିକାଶରେ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଲାଲକୃଷ୍ଣ ଆଡଭାନୀଙ୍କୁ ଜନ୍ମଦିନର ଅନେକ ଶୁଭେଚ୍ଛା। ଅନ୍ୟପଟେ ବିଜେପିର ଅନେକ ନେତା ମଧ୍ୟ ତାଙ୍କୁ ଶୁଭକାମନା ଜଣାଇଛନ୍ତି। ତିନୋଟି ପର୍ଯ୍ୟାୟରେ ବିହାରର 243ଟି ଆସନରେ ଶେଷ ହୋଇଛି ବିଧାନସଭା ନିର୍ବାଚନ। ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ହୋଇଥିବା ଏକ୍ଜିଟ୍ ପୋଲ୍ ଅନୁଯାୟୀ ଆରଜେଡି ନେତୃତ୍ୱାଧୀନ ବିରୋଧୀ ଦଳ ଏନ୍ଡିଏ ଉପରେ ଏକ ଆଭିମୁଖ୍ୟ ହାସଲ କରିବାକୁ ଚାହୁଁଛି। ତିନୋଟି ଏକ୍ଜିଟ୍ ପୋଲ୍ରେ ଗ୍ରାଣ୍ଡ ଆଲାଏନ୍ସ ସ୍ପଷ୍ଟ ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ଆକଳନ କରାଯାଉଛି। ଏକ୍ଜିଟ୍ ସର୍ଭେରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଆରଜେଡିଙ୍କ ନେତୃତ୍ୱରେ ଜେଡିୟୁ ଆସନ ସଂଖ୍ୟା ହ୍ରାସ ପାଇଛି। ତେବେ ଅନ୍ୟ ଏକ ସର୍ଭେରେ ଏଜେନ୍ସିର ଏକ୍ଜିଟ୍ ପୋଲ୍ରେ ନୀତିଶ କୁମାରଙ୍କ ନେତୃତ୍ୱରେ ଏନ୍ଡିଏ ସରକାର ମଧ୍ୟ ଗଠନ ହୋଇପାରେ। ଅନ୍ୟପଟେ କଂଗ୍ରେସର ବିଧାନ ପରିଷଦ ପ୍ରେମଚାନ୍ଦ ମିଶ୍ର କହିଛନ୍ତି, ନଭେମ୍ବର 10ରେ ଆମର ଫଳାଫଳ ଭଲ ହେବ।
अनुमान है कि कांग्रेस गठबंधन पूर्ण बहुमत से अधिक सीटों पर जीतने जा रही है। हम कंफर्टेबल मेजोरिटी से सरकार बनाएंगे और जो वादे हमने जनता से किए हैं, एक एक करके उन वादों को इंप्लीमेंट करेंगे ताकि सरकार की विश्वसनीयता बनी रहे।
बिहार में हमने जनता की सेवा की है, लिहाजा बिहार की जनता एक बार पुनः एनडीए प्लस को ही सरकार बनाने का मौका दी। ये एक सुखद फैसला है और मैं इसका स्वागत करता हूं। जो तथाकथित अतिवादी दल थे, वो भी लोकतंत्र का हिस्सा होंगे। कांग्रेस पार्टी के नेता अपने विधायकों को संभालने में नाकाम।
ଜମ୍ମୁ କାଶ୍ମୀରର ଆତଙ୍କବାଦୀଙ୍କ ବିରୋଧରେ ଭାରତୀୟ ସେନାର କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଉତ୍ତର କାଶ୍ମୀରର କୁପୱାଡ଼ା ଜିଲ୍ଲାର କେରନ ସେକ୍ଟର ଏଲ୍ଓସିର ନିକଟରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ତେବେ ଏଥିରେ 3 ଜଣ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ଏହା ପୂର୍ବରୁ ଯବାନମାନେ ଏଲ୍ଓସିରେ ଆତଙ୍କବାଦୀ ଏକ ଅନୁପ୍ରବେଶ ଉଦ୍ୟମ ପଣ୍ଡ କରିଥିଲେ। ଏଥିରେ 2 ଜଣ ଆତଙ୍କବାଦୀ ମଧ୍ୟ ପ୍ରାଣ ହରାଇଥିଲେ। ନିୟନ୍ତ୍ରଣ ରେଖାରେ ଆତଙ୍କବାଦୀମାନେ ଅନୁପ୍ରବେଶ ଉଦ୍ୟମ କରୁଥିବା ଖବର ପାଇ ଅପରେସନ ଆରମ୍ଭ କରିଥିଲେ ଭାରତୀୟ ସେନା। ଭାରତ ଏବଂ ଚୀନ ସୀମାରେ ଫେରିବ ଶାନ୍ତି। ଏନେଇ ଭାରତ ଏବଂ ଚୀନ ମଧ୍ୟରେ ଅଗଷ୍ଟ କମାଣ୍ଡର ସ୍ତରୀୟ ବୈଠକ ଆଲୋଚନା ହୋଇଛି। ଉଭୟ ଦେଶ ଲଦାଖ ନିକଟରୁ ସେନା ହଟାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଗତ କିଛି ମାସ ଧରି ପୂର୍ବ ଲଦାଖରେ ଭାରତ ଚୀନ ମଧ୍ୟରେ ବିବାଦ ଲାଗି ରହିଥିଲା। ଖୁବ୍ କମ୍ ଦିନରେ ଦୁଇ ଦେଶ ମଧ୍ୟରେ ଆଉ ଏକ ବୈଠକ ହେବ, ଯେଉଁଥିରେ ସେନାର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। 4 ବର୍ଷରେ ବିମୁଦ୍ରୀକରଣ, ବିରୋଧୀ କହିଲେ ଦେଶକୁ ବର୍ବାଦୀ ଆଡ଼କୁ ନେଇଛି ବିମୁଦ୍ରୀକରଣ। ଏହାଦ୍ୱାରା କଳାଧନ କାରବାର ବନ୍ଦ ହେବ ଏବଂ ଅର୍ଥନୀତି ସୁଦୃଢ଼ ହେବ ବୋଲି କେନ୍ଦ୍ର କହିଥିଲା। ହେଲେ ବର୍ତ୍ତମାନର ସ୍ଥିତି ଏହାକୁ ଭୁଲ ପ୍ରମାଣିତ କରିଛି ବୋଲି କଂଗ୍ରେସ କହିଛି। ସେପଟେ ବିଜେଡି କହିଛି, ବିମୁଦ୍ରୀକରଣ ନିଷ୍ପତ୍ତି ପାଇଁ ଦେଶର ଅର୍ଥନୀତି ଦୁର୍ବଳ ହୋଇଛି।
ବିମୁଦ୍ରୀକରଣକୁ ପୁରିଲା 4 ବର୍ଷ, ବିରୋଧୀ ଆଣିଲେ ଅଭିଯୋଗ। ଏହି ନିୟମ ଲାଭ ନୁହେଁ, ବରଂ ଦେଶ ପାଇଁ କ୍ଷତି ଦେଇଛି। ଦେଶ ଅର୍ଥନୀତି ଦୁର୍ବଳ ହୋଇଛି, ଏହା ଦେଶକୁ ବର୍ବାଦି ଆଡ଼କୁ ନେଇଯାଇଛି। 4 ବର୍ଷ ଭିତରେ ଦେଶ କେତେ ଉତ୍ଥାନ ପତନ ଦେଇ ଗତି କରିଥିବା ବେଳେ ବିମୁଦ୍ରୀକରଣ ଦେଶ ପାଇଁ କ୍ଷତି ଆଣିଛି ବୋଲି କହିଛି କଂଗ୍ରେସ। କେନ୍ଦ୍ର କହିଥିଲା ବିମୁଦ୍ରୀକରଣ ହେଲେ କଳାଧନ କାରବାର ଉପରେ ରୋକ ଲାଗିବ, ଆତଙ୍କବାଦ କାର୍ଯ୍ୟକଳାପ କମିବ ଏବଂ ଦେଶର ଅର୍ଥନୀତି ସୁଦୃଢ଼ ହେବ। ହେଲେ ସେସବୁ କଥାର ଯଥାର୍ଥତା କେତେ ରହିଲା ଓ କଣ ହେଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଅନ୍ୟପଟେ ବିଜେଡି କହିଛି ବିମୁଦ୍ରୀକରଣ ପାଇଁ ଦେଶର ଅର୍ଥନୀତି ଦୁର୍ବଳ ସହ ଜିଡିପି ତଳମୁହାଁ ହୋଇଛି।
ଅର୍ଥନୈତିକ ବିପର୍ଯ୍ୟୟ ବର୍ତ୍ତମାନ ଭାରତବର୍ଷରେ ଯାହା ହେଇଛି, ଏଥିରେ ଏହା କେବଳ ମୋଦିକୃତ। ମୋଦି ତାଙ୍କର ସ୍ୱାର୍ଥ ପାଇଁ ଦେଶର ଆତ୍ମାକୁ ନଷ୍ଟ କରିଦେଉଛନ୍ତି। ଯେହେତୁ ଅର୍ଥନୀତି ଜିଡିପିର ଗ୍ରୋଥଟା ଅପୱାର୍ଡ ଟ୍ରେଣ୍ଡ ନେଉଥିଲା 14-15ରେ, 16-17ରୁ ଖସିଲା କାହିଁକି? 17-18କୁ ଖସିଲା କାହିଁକି? ଯାହା ହିସାବ ଦେବେ ସେମାନେ।
ରାଜ୍ୟମାନଙ୍କ କଥା ଦେଖିବେ ଯେ ଜିଏସଟି କାଉନସିଲ ମିଟିଂରେ ରାଜ୍ୟମାନେ, ଅନେକ ରାଜ୍ୟ ତ ସିଧାସଳଖ ଭାବରେ ବି ବିରୋଧ କରିଛନ୍ତି ଏବଂ ସେ ଯେଉଁ ଅପସନ୍ ଦେଇଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ, ମାନନୀୟ କେନ୍ଦ୍ର ଅର୍ଥମନ୍ତ୍ରୀ, କେନ୍ଦ୍ର ଅର୍ଥ ବିଭାଗ ତରଫରୁ, ତାକୁ ବି ଅନେକ ରାଜ୍ୟ ଗ୍ରହଣ କରୁନାହାନ୍ତି। କାରଣ ରାଜ୍ୟମାନଙ୍କୁ ଯେଉଁ କଥା କୁହାହେଇଥିଲା ଯେ ଜିଏସଟି ଇମ୍ପ୍ଲିମେଣ୍ଟେସନ ହେଲେ ତାର ଯେଉଁ କ୍ଷତି ହେବ, ସମ୍ଭାବ୍ୟ କ୍ଷତି ହେବ, ସେ କ୍ଷତିପୂରଣ ପାଇଁ କେନ୍ଦ୍ର ସରକାର ତାକୁ ଭରଣା କରିବେ। କୋଭିଡର ଦୁର୍ବିସହତା ଭିତରେ ଆମ ଇକୋନୋମିକ କଣ୍ଡିସନ ଉପରେ ଯେଉଁ ଷ୍ଟେଟ୍ ଅଫ୍ ଇକୋନୋମିରେ ଯେଉଁ ଚାପ ପଡୁଛି, ତା ଦ୍ୱାରା ଜିଏସଟିଟା ନ ମିଳିବା ଦ୍ୱାରା ଏକକାଳୀନ ଭାବରେ କିମ୍ବା ସ୍ୱାଭାବିକ ଭାବରେ ତାହା ରାଜ୍ୟମାନଙ୍କ ଉପରେ ପୁଣି ଆର୍ଥିକ ବୋଝ ସୃଷ୍ଟି କରୁଛି।
ବିମୁଦ୍ରୀକରଣ ଯୋଗୁଁ ଟିକସ ଆଦାୟ ବଢ଼ିବା ସହ ଜାଲ ନୋଟ କାରବାର କମିଛି। ଏଥିସହିତ ବ୍ୟାଙ୍କରେ ଅର୍ଥ କାରବାର ବଢ଼ିବା ସହ ବହୁ ବ୍ୟାଙ୍କ ମଧ୍ୟ ସଚଳ ହୋଇଛି। ଏଭଳି ଦେଶରେ କେତେ ସବୁ ଲାଭ ହୋଇଛି ବୋଲି ବିଜେପି କହିଛି। ସାଧାରଣ ଲୋକେ ମଧ୍ୟ ବିମୁଦ୍ରୀକରଣର ଲାଭ ପାଇଛନ୍ତି ବୋଲି କହିଛି ବିଜେପି। ତେଣୁ ବିରୋଧୀ ଏସବୁ କହିବା କେବଳ ବିରୋଧର ଆଧାର, କିନ୍ତୁ ଏଥିରେ କୌଣସି ସତ୍ୟତା ନାହିଁ ବୋଲି କହିଛି ବିଜେପି।
ବିମୁଦ୍ରାକରଣ ଯୋଗୁଁ ଦେଶର ଲାଭ ହୋଇଛି, କୌଣସି ପ୍ରକାର କ୍ଷତି ହୋଇନାହିଁ। ଏମାନେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଯାହା କହୁଛନ୍ତି, ତାଙ୍କ ବିରୋଧୀ ହିସାବରେ ତାଙ୍କର ବକ୍ତବ୍ୟ ଦେଉଛନ୍ତି। ଏହାର କୌଣସି ମାନେ ନାହିଁ। ସାଧାରଣ ଲୋକ, ଗରିବ ଲୋକ ବି ବିମୁଦ୍ରାକରଣର ଲାଭ ସାଧାରଣ ଗରିବ ଲୋକ ବି ଦେଶର ପାଇଛି।
ବିମୁଦ୍ରୀକରଣକୁ ନେଇ ସେତେବେଳେ ଚହଳ ପଡ଼ିଥିବା ବେଳେ ଲୋକେ ବହୁ ହୀନସ୍ତା ହୋଇଥିଲେ। ଏପରିକି ଅଳ୍ପ କିଛି ଅର୍ଥ ପାଇଁ ଲୋକେ ଘଣ୍ଟା ଘଣ୍ଟା ଧରି ଏଟିଏମ୍ ସମ୍ମୁଖରେ ଛିଡ଼ା ହୋଇ ରହିବାକୁ ପଡୁଥିଲା। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news. ସ୍ୱାଭିମାନ ଅଞ୍ଚଳରେ ପୋଲିସ ଡିଜି ଅଭୟଙ୍କ ସମୀକ୍ଷା। ମାଓବାଦୀଙ୍କ ଗତିବିଧିର ସମୀକ୍ଷା ପାଇଁ ସ୍ୱାଭିମାନ ଅଞ୍ଚଳ ପରିଦର୍ଶନ କରିଛନ୍ତି ପୋଲିସ ଡିଜି। ଗମନାଗମନ ଓ ଟେଲିକମ୍ୟୁନିକେସନ ଉପରେ ଗୁରୁତ୍ୱ ଦିଆଯିବା ସହ ମାଓ ଦମନ ଲାଗି ବିଏସ୍ଏଫ୍, ସିଆର୍ପିଏଫ୍ ଓ ପୋଲିସର ମିଳିତ ସହଯୋଗରେ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। ମାଓବାଦୀଙ୍କୁ ପୋଲିସ ଡିଜିଙ୍କ ଅପିଲ, ମାଓବାଦୀମାନେ ଆତ୍ମସମର୍ପଣ କରନ୍ତୁ, ମୁଖ୍ୟ ସ୍ରୋତକୁ ଫେରିଆସନ୍ତୁ। ମାଲକାନଗିରି ଓ କୋରାପୁଟ ଗସ୍ତ କରି ମାଓ ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ସ୍ୱାଭିମାନ ଇଲାକାରେ ପୂର୍ବରୁ ଯୋଗାଯୋଗ ବିଚ୍ଛିନ୍ନ ଥିବାବେଳେ କିନ୍ତୁ ଏବେ 5ଟି ଟାୱାର ତିଆରି ହୋଇଛି। ଗାଁ ଲୋକଙ୍କ ଯାତାୟାତ କରିବା ପାଇଁ 14ଟି ରାସ୍ତାର ଟେଣ୍ଡର ଦିଆଯାଇଛି। ଏବେ ସୁଦ୍ଧା 7ଟି ରାସ୍ତା କାମ ଜାରି ରହିଛି। ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ସମର୍ଥନରେ ଗାଁ ଲୋକେ ନ ରହିବେ, ସେଥିପାଇଁ ସେମାନଙ୍କ ବିକାଶ ଦିଗ ପ୍ରତି ଦୃଷ୍ଟି ଦିଆଯାଉଛି ବୋଲି କହିଛନ୍ତି ପୋଲିସ ଡିଜି।
ଭାରି ଖୁସି କି ଗୁରା ସେତୁରେ ବିଏସ୍ଏଫ୍ କ୍ୟାମ୍ପ ତିଆରି ଚାଲିଛି। BSF and SOG already station ହେଇଯାଇଛନ୍ତି। ଆପଣ ଦେଖୁଛନ୍ତି କେତେ କଠିନ ପରିସ୍ଥିତିରେ ସେମାନେ ଏଠି ଡ୍ୟୁଟି କରିଛନ୍ତି। ମୁଁ ସେମାନଙ୍କୁ ବିଶେଷ ବଧାଇ ଏବଂ ଧନ୍ୟବାଦ ଦେଉଛି। ବିଏସ୍ଏଫ୍ର ଯେଉଁ କମ୍ପାନୀ ଏଠି ଲାଗିଛି ଆଣ୍ଡ ଏସ୍ଓଜିର ଯେଉଁ ଟିମ୍ ଏଠି ଲାଗିଛି କି ବହୁତ କଠିନ ପରିସ୍ଥିତିରେ, ଯେବେ କି ତାଙ୍କ ପ୍ରପର ଆକୋମୋଡେସନ୍ କହିକେ କିଛି ନାହିଁ, ସେମାନେ ଏଠି ଆସିଛନ୍ତି ଏବଂ କନଷ୍ଟ୍ରକ୍ସନ କାମ ଚାଲିଛି ତାଙ୍କ ସଂରକ୍ଷଣରେ।
ସେହିପରି ଗତ 4 ତାରିଖରେ ମାଲକାନଗିରିରେ ବିଏସ୍ଏଫ୍, ସିଆର୍ପିଏଫ୍ ଓ ପୋଲିସର ମିଳିତ କମ୍ବିଂ ଅପରେସନ କରି ବିପୁଳ ଅସ୍ତ୍ରଶସ୍ତ୍ର, 2ଟି ବନ୍ଧୁକ, ଆଇଡି ଜବତ କରିଥିଲେ। ପୂର୍ବରୁ କନ୍ଧମାଳ, କଳାହାଣ୍ଡି, କୋରାପୁଟରେ ମାଓବାଦୀଙ୍କ ଦମନ ପାଇଁ ପୋଲିସ ଡିଜିଙ୍କ ସମୀକ୍ଷା ବୈଠକ ହୋଇଥିଲା। ଡିଜିପିଙ୍କ ଗସ୍ତ ପୂର୍ବରୁ ମାଓ କାର୍ଯ୍ୟକଳାପକୁ ରୋକିବାକୁ ଏହି ଅପରେସନ ଅଧିକ କାର୍ଯ୍ୟକାରୀ କରିବାକୁ ଅପରେସନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ସକ୍ରିୟ ଥିବା ମାଓଙ୍କୁ ନିପାତ ସହ ଲୋକଙ୍କ ସୁରକ୍ଷା କରାଯିବ, ତାହାକୁ ନେଇ ଅଞ୍ଚଳ ବୁଲି ତଦାରଖ କରିଛନ୍ତି। ଏ ବୈଠକରେ ପୋଲିସ ଡିଜି ଅଭୟ, ସିଆର୍ପିଏଫ୍ ମୁଖ୍ୟ କୁଲଦୀପ ସିଂ, ଗୁଇନ୍ଦା ନିର୍ଦ୍ଦେଶକ ଆର୍ କେ ଶର୍ମା, ଅମିତାଭ ଠାକୁରଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
କଟକ ଏରିଆରେ ଡେଭଲପମେଣ୍ଟର ବେନିଫିଟ୍ ସମସ୍ତେ ପାଇବେ। ସେ କଟକ ଏରିଆରେ ଡେଭଲପମେଣ୍ଟ ବେନିଫିଟ୍ର ଅବଷ୍ଟାକଲ, ମେନ୍ ଅବଷ୍ଟାକଲ ଥିଲା ମାଓବାଦୀମାନଙ୍କ ପ୍ରେଜେନ୍ସ। ସେଥିପାଇଁ ପ୍ରୋଗ୍ରେସିଭଲି ଆପଣମାନେ ଜାଣୁଛନ୍ତି, ଗତ ବର୍ଷ ଭିତରେ ମାଓବାଦୀମାନଙ୍କ ପ୍ରେଜେନ୍ସକୁ କଣ୍ଟେନ୍ କରିବା ପାଇଁ ସିକ୍ୟୁରିଟି ଫୋର୍ସେସର ପ୍ରେଜେନ୍ସ ବଢ଼ିଛି। ଆପଣ ଜାଣିଛନ୍ତି, ଆମେ ସଦର୍ନ ପାର୍ଟରେ ଆରମ୍ଭ କଲୁ, ଜାନୁଆରୀରେ ସବୁଠୁ ପ୍ରଥମ ଆରମ୍ଭ ହେଲା, ତାପରେ ବରପଦାରେ ଗୋଟେ କ୍ୟାମ୍ପ ହେଲା ସିକ୍ୟୁରିଟି ଫୋର୍ସେସର, ତାପରେ ଜନତାପାଇରେ ହେଲା, ତାପରେ ହନ୍ତାଲଗୁଡ଼ାରେ ହେଲା, ତାପରେ କୁନ୍ତୁରପଦରରେ ହେଲା, ତାପରେ ଦର୍ଲାବେଡ଼ା ଯାହାକୁ ଜୋରାମ୍ବ ବି କହନ୍ତି ସେଠି ହେଲା, ଆଣ୍ଡ ଏବେ ଗୁଡ଼ା ସେତୁରେ ହେଇଛି।
ଲୋକଙ୍କ ସୁରକ୍ଷା ଓ ମାଓଦମନ ଏହି ଦୁଇଟି ଏବେ ରାଜ୍ୟ ସରକାରଙ୍କ ପାଇଁ ଗୁରୁତ୍ୱ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହ ପ୍ରିୟରଞ୍ଜନ ନାୟକ ଓ ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, MBC news. ଆସନ୍ତା 4 ମାସ ମଧ୍ୟରେ ଭୁବନେଶ୍ୱରରେ ଦୂର ହେବାକୁ ଯାଉଛି ପାର୍କିଂ ସମସ୍ୟା। ସେଥିପାଇଁ ଶହୀଦନଗର ୟୁନିଟ୍ 2ରେ ଚାଲିଥିବା ମଲ୍ଟି ଲେଭଲ ପାର୍କିଂ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଲ୍ଡିଂର ସମସ୍ତ କାର୍ଯ୍ୟ ସରିଥିବା ବେଳେ ଏବେ ଫିନିସିଂ କାର୍ଯ୍ୟ ଚାଲିବ। ତେବେ ବିଲ୍ଡିଂ କାର୍ଯ୍ୟ ଶେଷ ହେବା ଦ୍ୱାରା ରାଜଧାନୀରୁ ପାର୍କିଂ ସମସ୍ୟା ଦୂର ହୋଇପାରିବ ବୋଲି ଆଶା କରାଯାଉଛି।
ରାଜଧାନୀରୁ ଦୂର ହେବ ପାର୍କିଂ ସମସ୍ୟା, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସହଜରେ ପାର୍କିଂ କରିବେ ଗାଡ଼ି ଚାଳକ। ଏଣିକି ଗାଡ଼ି ପାର୍କିଂ ପାଇଁ ରାଜଧାନୀ ରାଜରାସ୍ତା ଗହଳି ହେବ ନାହିଁ। ଦୂର ହେବ ପାର୍କିଂ ସମସ୍ୟା, ସହଜରେ ପାର୍କିଂ କରିପାରିବେ ଗାଡ଼ି ଚାଳକ। ପାର୍କିଂ ସମସ୍ୟା ଦୂର କରିବା ପାଇଁ ପରିବହନ ବିଭାଗ ତରଫରୁ 2018 ମସିହାରେ ଆରମ୍ଭ ହୋଇଥିବା ମଲ୍ଟି ଲେଭେଲ ପାର୍କିଂ ସିଷ୍ଟମ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜଧାନୀର ଦୁଇଟି ପ୍ରମୁଖ ସ୍ଥାନ ଶହୀଦନଗର ୟୁନିଟ୍ 2 ଅଞ୍ଚଳରେ ଏନେଇ ବ୍ୟବସ୍ଥା କରାଯାଉଛି। 13,064.6 ବର୍ଗ ମିଟର ଜାଗାରେ ଏହି ବିଲ୍ଡିଂ ନିର୍ମାଣ କରାଯାଉଛି। 5 ତଲା ବିଶିଷ୍ଟ ଏହି ବିଲ୍ଡିଂରେ ଗାଡ଼ି ପାର୍କିଂ ପାଇଁ ସମସ୍ତ ବ୍ୟବସ୍ଥା କରାଯିବା ସହ ଗାଡ଼ି ଚାଳକମାନେ ପାଇବେ ଅତ୍ୟାଧୁନିକ ସେବା। ବିଲ୍ଡିଂରେ ଭୂତଳ ପାର୍କିଂ ପାଇଁ ବ୍ୟବସ୍ଥା ଥିବାବେଳେ କମର୍ସିଆଲ ବ୍ୟବସ୍ଥା କରାଯାଉଛି। ପାଖାପାଖି 500ରୁ ଉର୍ଦ୍ଧ୍ୱ କାର ଓ ବାଇକ୍ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ଆସନ୍ତା 4 ମାସ ଭିତରେ ସମସ୍ତ କାର୍ଯ୍ୟ ଶେଷ କରାଯାଇ ଏହାର କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି BDA vice chairman Premchandra Choudhury.
Parking ଆମର ଦୁଇଟା ଲୋକେସନରେ ଗୁଡ଼ାଏ ପାର୍କିଂ ଅଛି, four wheeler and two wheeler, but secondly जो ଇସ୍ୟୁ ଅଛି, ଉପରେ जो ଅଛି, ଏଟା କମର୍ସିଆଲ ହିସାବରେ କରାଯିବ। ୟାକୁ ଲିଜ୍ ହିସାବରେ ମାର୍କେଟକୁ ଦିଆଯିବ କି ଆମେ ୟାକୁ ଅକ୍ସନ୍ କରିବୁ, ତା ଉପରେ ଗୋଟେ ନିଷ୍ପତ୍ତି ହେବ, ସ୍ମାର୍ଟ ସିଟି ବୋର୍ଡ କରିବ, ତାପରେ ଆମେ ୟାକୁ 4 ମାସ ହିସାବରେ ତାକୁ ଫିନିସିଂ ୱାର୍କ କରାଇବୁ, ଆଉ ଫିନିସିଂ ୱାର୍କ କମ୍ପ୍ଲିଟ୍ ହେଲା ପରେ ଇଏଟା ଫଙ୍କସନ୍।
ସେପଟେ ରାଜଧାନୀରେ ମଲ୍ଟି ଲେଭେଲ ପାର୍କିଂ ଦ୍ୱାରା ଲୋକମାନେ ଅନେକ ସୁବିଧା ପାଇପାରିବେ, ଯାହାଦ୍ୱାରା ଗାଡ଼ି ଚାଳକମାନଙ୍କୁ ଗାଡ଼ି ରଖିବା ପାଇଁ ସମସ୍ୟା ହେବ ନାହିଁ। ତେବେ ଏଥିପାଇଁ ଲୋକମାନେ ସଚେତନ ହୋଇ ପାର୍କିଂ ପ୍ଲେସ୍ରେ ଗାଡ଼ି ରଖିବା ଆବଶ୍ୟକ ରହିଛି। ଅନ୍ୟପଟେ ପାର୍କିଂ ପାଇଁ ଲୋକମାନଙ୍କ ସୁବିଧା ମୁତାବକ ଟଙ୍କା ରଖାଗଲେ ଏହି ଯୋଜନା ସଫଳ ହୋଇପାରିବ, ନଚେତ୍ ପୁଣି ପାର୍କିଂ ସମସ୍ୟା ନେଇ ମୁଣ୍ଡ ଟେକିବ ବୋଲି କହିଛନ୍ତି ଅର୍ବାନ ପ୍ଲାନର ପୀୟୁଷ ରଞ୍ଜନ ରାଉତ।
ପ୍ରୋବ୍ଲେମଟା ହେଉଛି କ'ଣ, ଲୋକ ଚାହୁଁଛନ୍ତି ଆମର ଦୋକାନ ଆଉ ଆମେ ଯେଉଁ ଜାଗା ଯାଉଛୁ ପାଖ ଆମକୁ କମ୍ ଚାଲିବାକୁ ପଡ଼ିବ, ଗାଡ଼ି ପାଖାପାଖି କରିବାକୁ ପଡ଼ିବ। ଫଳସ୍ୱରୂପ କ'ଣ ହେଉଛି କି ଆପଣ ମେଜର ରାସ୍ତା ଗୁଡ଼ା ଦେଖନ୍ତୁ, ସବୁ ଜାଗାରେ କଞ୍ଜେସନ୍ ହେଇଯାଉଛି। ମଲ୍ଟି ଲେଭେଲ୍ ପାର୍କିଂ ହେଲେ ସେଇଟା ଭଲ, କିନ୍ତୁ ଜିନିଷ ହେଉଛି ତାର କେତେ ପେମେଣ୍ଟ ସିଷ୍ଟମ୍ ରହିବ, ଆଉ ସେ ପେମେଣ୍ଟ ସିଷ୍ଟମଟା ଆମର ଯେଉଁମାନେ ଗାଡ଼ି ବ୍ୟବହାର କରୁଛନ୍ତି ସେମାନଙ୍କୁ ସୁହାଇବ କି ନାହିଁ, ସେଇଟା ପ୍ରଥମେ ଦେଖିବାର ଅଛି। ମଲ୍ଟି ଲେଭେଲ୍ ପାର୍କିଂ ଦରକାର ଅଛି, ହୁଏତ ଯେଉଁ ଜାଗାରେ ହେଇଛି ତାର ଯଦି ମାର୍କେଟ ବିଲ୍ଡିଂ ପଛପଟେ ହେଇଥାନ୍ତା ଆହୁରି ଭଲ ହେଇଥାନ୍ତା।
ରାଜଧାନୀର ପ୍ରମୁଖ ସମସ୍ୟା ପାର୍କିଂ ସମସ୍ୟା, ଆଉ ଏହି ପାର୍କିଂ ସମସ୍ୟାକୁ ଦୂର କରିବା ପାଇଁ 2018 ମସିହାରେ ଆରମ୍ଭ ହୋଇଥିଲା ମଲ୍ଟିଲେବୁଲ ପାର୍କିଂ ସିଷ୍ଟମ। ବର୍ତ୍ତମାନ ଏହାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଶା କରାଯାଉଛି ଯେ ରାଜଧାନୀରେ ଯେଉଁ ପାର୍କିଂ ସମସ୍ୟା ଦେଖାଯାଉଥିଲା ତାହା ଦୂର ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ସୁଭାଷ ପ୍ରଧାନ, MBC news.
December 12ରେ ହେବ ରାଜ୍ୟର ସମସ୍ତ ବାର୍ ଆସୋସିଏସନର ନିର୍ବାଚନ। ନିର୍ବାଚନ କରିବା ପାଇଁ ରାଜ୍ୟ କାଉନସିଲ୍ ପକ୍ଷରୁ ବିଧିବଦ୍ଧ ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ନଭେମ୍ବର 24 ଏବଂ 25ରେ ନାମାଙ୍କନ ଦାଖଲ କରାଯିବ। 26 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବା ସହ 27 ତାରିଖରେ ତାଲିକା ପ୍ରକାଶ ପାଇବାକୁ ଥିବାବେଳେ 28ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଡିସେମ୍ବର 12ରେ ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ସେହିଦିନ 5ଟାରେ ହେବ ଭୋଟ ଗଣତି। ଦୀର୍ଘ 8 ମାସ ପରେ ପୁରୀ କ୍ରୀଡ଼ା କମ୍ପ୍ଲେକ୍ସ ଅଡିଟୋରିୟମର ଓ ଷ୍ଟାଡିୟମର ଖେଳପଡ଼ିଆ ଖୋଲିଛି। କରୋନା ଯୋଗୁଁ ଚଳିତ ବର୍ଷ ମାର୍ଚ୍ଚ ମାସରୁ ଆଉଟଡୋର୍ ଷ୍ଟାଡିୟମ ଓ ଖେଳପଡ଼ିଆ କ୍ରୀଡ଼ାବିତ୍ଙ୍କ ପାଇଁ ବନ୍ଦ ରହିଥିଲା। ଜିଲ୍ଲା କ୍ରୀଡ଼ା ଅଧିକାରୀ ସ୍କୁଲ ପିଲାଙ୍କୁ ବାଦ୍ ଦେଇ ଅନ୍ୟ କ୍ରୀଡ଼ାବିତ୍ଙ୍କ ପାଇଁ କ୍ରୀଡ଼ା କମ୍ପ୍ଲେକ୍ସ ଖୋଲିବା ନିମନ୍ତେ ଅନୁମତି ଦେଇଛନ୍ତି।
ପୁରୀ ସହର କୁସ୍ତି, କବାଡ଼ି, ବକ୍ସିଂ, ଦୌଡ଼ ଓ ଟାଇକୋଣ୍ଡ ଭଳି କ୍ରୀଡ଼ାରେ ଉଭୟ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ବେଶ୍ ସୁନାମ ଅର୍ଜନ କରିଛି। ଏଥିପାଇଁ କ୍ରୀଡ଼ାବିତ୍ ପ୍ରାତଃ ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି।
କିନ୍ତୁ କରୋନା ଯୋଗୁଁ ଚଳିତ ବର୍ଷ ମାର୍ଚ୍ଚ 1ରୁ ପୁରୀ କ୍ରୀଡ଼ା କମ୍ପ୍ଲେକ୍ସ, ଆଉଟଡୋର ଷ୍ଟାଡିୟମ ଓ ଖେଳ ପଡ଼ିଆ କ୍ରୀଡ଼ାବିତ୍ଙ୍କ ପାଇଁ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଫଳରେ କ୍ରୀଡ଼ାବିତ୍ କ୍ରୀଡ଼ା ଅଭ୍ୟାସ କରିପାରୁନଥିଲେ। କେବଳ କିଛି କ୍ରୀଡ଼ାବିତ୍ ଘରେ ରହି ବିନା କୋଚ୍ରେ ଅଭ୍ୟାସ କରୁଥିଲେ। 8 ମାସ ପରେ କ୍ରୀଡ଼ା କମ୍ପ୍ଲେକ୍ସ ଖୋଲୁଥିବାରୁ ସହରର ଖେଳାଳି, କୋଚ୍ ଓ କ୍ରୀଡ଼ାପ୍ରେମୀ ଖୁସି ପ୍ରକାଶ କରିଛନ୍ତି।
ଠାରୁ ଆମର ପୁଣି ସୁଯୋଗ ଦିଆଯାଇଛି, ଯେଉଁମାନେ ସିନିୟର ଏବଂ ଜୁନିୟର ଲେବୁଲ ପିଲାମାନେ ଷ୍ଟାଡିୟମରେ ପ୍ରାକ୍ଟିସ୍ କରିବେ, ଏକ୍ସେପ୍ଟ ସ୍କୁଲ ପିଲା। ତେଣୁ ତାଙ୍କୁ ଆମେ ପୁଣି ଥରେ ଚେଷ୍ଟା କରିଛୁ ଆମର ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଗୋଟେ ଭଲ ପ୍ଲାଟଫର୍ମରେ ପୁଣି ନୂଆ କରିକି ପିଲାମାନେ ଖେଳ ଷ୍ଟାର୍ଟ କରିବେ, ଯେଉଁମାନେ ଏତିକି ଦିନ ଏଥିରୁ ନିର୍ବୃତ୍ତ ହୋଇଥିଲେ।
ସରକାର ବନ୍ଦ 8 ମାସ ହେଲା। 8 ମାସ ଭିତରେ ପିଲାମାନଙ୍କର ଯେଉଁ ଶିକ୍ଷାର ଦକ୍ଷତା ପୁରା କମିଯାଇଛି। ତାକୁ ଫେଣି ଆଣିବା ବେଳେ ଫେଣି ବର୍ଷେ ଦେଢ଼ ବର୍ଷ ଲାଗିବ। ମୁଁ ଚାହୁଁଛି ସରକାରଙ୍କୁ ଅନୁରୋଧ କରିବି ଆପଣଙ୍କର ମାଧ୍ୟମରେ ଯେ ଆଉ କ୍ରୀଡ଼ାବିତ୍ ଏଇ ସଂଘ, ଏଇ ଯେଉଁ ଅନୁଷ୍ଠାନ ବନ୍ଦ ନ ହଉ, ଆକୁ ଖୋଲା ରଖାଯାଉ ଆଉ ତଥା ପିଲାମାନଙ୍କୁ ସାହାଯ୍ୟ କରେ, ପିଲାମାନେ ଖେଳିକି ଫେଣି ପୂର୍ଣ୍ଣ ଅବସ୍ଥାକୁ ଆସିବା ପାଇଁ।
ଯଦି ଷ୍ଟାଡ଼ିୟମ୍ ପୁଣି ଥରେ ଚାଲିବ, ତାହେଲେ ପୁଣି ଆମର ପ୍ରାକ୍ଟିସ୍ ଚାଲିବ, ଭଲ ଲାଗିବ ପ୍ରାକ୍ଟିସ୍ କରିବାକୁ।
ଘରେ ରହି କ'ଣ ବୋର୍ ଲାଗୁଥିଲା?
ହଁ, ବହୁତ ବୋର୍ ଲାଗୁଥିଲା।
ବାତ୍ୟା ଫନିରେ କ୍ରୀଡ଼ା କମ୍ପ୍ଲେକ୍ସ ଓ ଛାତ୍ରାବାସ ବହୁ କ୍ଷତି ଘଟିଥିଲା। ବହୁ ଅଭିଯୋଗ ଓ ଦାବି ପରେ ଏହାର ମରାମତି ପାଇଁ ଏବେ ପଦକ୍ଷେପ ନିଆଯାଇଛି। ଏପରିକି ଷ୍ଟାଡିୟମ ପରିସରରେ ଆଣ୍ଠୁଏ ଉଚ୍ଚର ଘାସ ହୋଇଥିବାରୁ ଏବେ ଏହାକୁ କଟାଯାଇଛି। ଖେଳାଳିମାନେ 8 ମାସ ତଳକୁ ପଛାଇ ଯାଇଛନ୍ତି। ଏବେ ଖେଳାଳିଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ।
8 ମାସ ହେଲା କରୋନା କଟକଣା ସତ୍ତ୍ୱେ ଷ୍ଟାଡିୟମ ବନ୍ଦ ଥିବାରୁ ମୁଁ ଘରେ ଯେତିକି ପ୍ରାକ୍ଟିସ୍ କରିପାରୁଥିଲି, ତ ସେତିକି ଏନଫ୍ ହେଉନଥିଲା। ତ ଏଇଠି ଆସି ଏଇନା ଖୋଲିଲା, ମୁଁ ବହୁତ ଖୁସି ଅଛି। ତ ପ୍ରାକ୍ଟିସ୍ ଏଇନା ଯେହେତୁ ଚାଲିବ ଏଇନା, ତ ଆମେ ସେଥିପାଇଁ ଖୁସି ଅଛୁ।
ବହୁତ ଖେଳ ପିଲାଙ୍କ ଭିତରେ ବା ମୋ ମଧ୍ୟରେ ବହୁତ ଖୁସି। କାହିଁକି କହିଲେ ଆମର ପିଲାମାନେ ଦୀର୍ଘ 8 ମାସ 9 ମାସ ହେଇଗଲାଣି ସ୍ପୋର୍ଟସ୍ ପ୍ରତି ମାନେ ସୁଯୋଗ ମୋଟେ ନାହିଁ, ଟିକେ କେମିତି ପ୍ରାକ୍ଟିସ୍ କରିବେ। ବୋଧ ହୁଏ ଆମେ ଯେତେବେଳେ ଭାବୁଥିଲୁ ଛୋଟ ପିଲାଙ୍କୁ ଟିକେ ଘରେ ରଖି ବଡ଼ ପିଲାଙ୍କୁ ନେଇ କରିବୁ, ତାର ବି ସୁଯୋଗ ଆମେ ମୋଟେ ପାଇନଥିଲୁ।
ବର୍ଷା ସମୟରେ ଏହି କ୍ରୀଡ଼ା କମ୍ପ୍ଲେକ୍ସରେ କ୍ରୀଡ଼ାବିତ୍ଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଏକ ଅସ୍ଥାୟୀ ସେଡ୍ ନିର୍ମାଣ ପାଇଁ କ୍ରୀଡ଼ା ସଂଗଠନଗୁଡ଼ିକ ଦାବି କରିଛନ୍ତି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
Robo ସେଫ୍ରେ କଂଗ୍ରେସ ନେତା ସୁର ରାଉତରାୟ ରୋବୋଟ ଚମ୍ପା ଚମେଲିଙ୍କ ସହ ଗପିଲେ, ଭେରାଇଟି ଖାଦ୍ୟ ଖାଇଲେ। ସେପଟେ ହୋଟେଲରେ ଅନେକ ଯୁବପିଢ଼ି ସୁର ରାଉତରାୟଙ୍କୁ ଦେଖି ବେଶ୍ ଖୁସି ବି ଥିଲେ। କହିଲେ, ନୂତନ ପିଢ଼ିଙ୍କ ନିର୍ଦ୍ଦେଶନରେ ଜଣେ ୟୁନିକ୍ ପର୍ସନାଲିଟି ହେଉଛନ୍ତି ସୁର ରାଉତରାୟ।
ହ୍ୟାଲୋ ସାର୍, କେମିତି ଅଛନ୍ତି? ଆପଣଙ୍କ ପ୍ରିୟ ଖାଦ୍ୟ କଣ? ଆପଣଙ୍କ ସ୍ତ୍ରୀଙ୍କୁ କେବେ ରୋଷେଇରେ ହେଲ୍ପ କରିଛନ୍ତି? ଏକାଠି ବସି ଖାଇଛନ୍ତି କି? ଏମିତି କିଛି ପ୍ରଶ୍ନ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କୁ ପଚାରିଥିଲେ ରୋବୋଟ ଚମ୍ପା ଓ ଚମେଲି। ରାଜଧାନୀ ଉପକଣ୍ଠ ଡିଏଲ୍ଏଫ୍ ଗ୍ୟାଲେରିଆ ପରିସରରେ ଖୋଲିଥିବା ରୋବୋ ସେଫ୍ରେ ଆଜି ପହଞ୍ଚିଥିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ଆଉ ତାପରେ କିଛି ଭିନ୍ନ ଢଙ୍ଗରେ ସୁରବାବୁକୁ welcome କରିଥିଲେ ଦୁଇ ରୋବୋଟ ଚମ୍ପା ଓ ଚମେଲି। ଏଥିସହ ନିଜ ହାତରେ ଦୁଇ ରୋବୋଟ ଭେରାଇଟି ରେସିପି ପରସି ଦେଇଥିଲେ ଖାସ୍ ସୁର ସାରଙ୍କ ପାଇଁ। ବିଧାୟକ ସୁରଜି ମଧ୍ୟ ନିଜ ସହସାଥୀଙ୍କ ସହ ମନଭରି ଖାଇଥିଲେ। ଏଥିସହ କହିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଠାକୁ ଆସିବା ଦରକାର।
ଗୋଟେ ନୂଆ କରି ଆମ ଭୁବନେଶ୍ୱର ମାଟିରେ ରେଷ୍ଟୁରାଣ୍ଟ ମୁଁ ଦେଖିଲି ରୋବଟ, ତାଙ୍କ ନାଁ ଚମ୍ପା ଚମେଲି। କେମିତି ଅଛନ୍ତି? ଆପଣ ଘରେ ଆପଣ ସ୍ତ୍ରୀ ସହିତ କେବେ ରୋଷେଇ କରିଛନ୍ତି କି? ଆପଣଙ୍କୁ କ'ଣ ଭଲ ଲାଗେ? ମୁଁ କହିଲି ସନ୍ତୁଳା ଭଲ ଲାଗେ, ଚୁନା ମାଛ ରାଇ ଭଲ ଲାଗେ, ଦେଶୀ ଚିକେନ ଭଲ ଲାଗେ, ମଟନ ଭଲ ଲାଗେ। ନବୀନ ବାବୁକୁ ଏଠିକି ଆଣି ଗୋଟେ ରୋବୋଟ ସହିତରେ ଆଲୋଚନା କରାଇବା ଏବଂ ଏକାଠି ଖାଇବା। ଏଇ ରୋବୋଟ କେବଳ ଦେଖିଥିଲି ଆମେରିକାରେ, ଆଜି ଦେଖିଲି ଆମର ଭୁବନେଶ୍ୱରର ଏ ରେଷ୍ଟୁରାଣ୍ଟରେ।
ସେପଟେ ସୁର ରାଉତରାୟଙ୍କୁ ରୋବୋ ସେଫ୍ରେ ଦେଖି ବେଶ୍ ଖୁସି ନଜର ଆସିଥିଲେ ଗ୍ରାହକଗଣ। ବିଧାୟକଙ୍କ ଡାଇଲଗ ହେଉ ଅବା ତାଙ୍କର କଥା କହିବାର ଅନ୍ଦାଜ, ସବୁବେଳେ ତାଙ୍କର ୟୁନିକ୍ ଡାଇଲଗ ତାଙ୍କୁ ଫେମସ୍ କରିଥିବା ବେଳେ ଯୁବପିଢି କହିଛନ୍ତି, ଆମ ପାଇଁ ଜଣେ ୟୁନିକ୍ ପର୍ସନାଲିଟି ସେ।
ସୁର ସାର୍ ଆସିକି ଆଜି ଆମକୁ ଆଶୀର୍ବାଦ ଦେଇଛନ୍ତି। ସ୍ପେଶାଲି ରୋବୋଟ ଆଜି ତାଙ୍କୁ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିଛନ୍ତି, ଯୋଉଟାର ଉତ୍ତର ସେ ଦେଇଛନ୍ତି। ଜଣଙ୍କ ନାଁ ଚମ୍ପା ଚମେଲି। ସେମାନେ ଆଜି ଗୋଟେ ନର୍ମାଲ ଯେମିତି ଗୋଟେ ହ୍ୟୁମାନ୍ ଇଣ୍ଟରଭ୍ୟୁ କରନ୍ତି, ସେମିତି କରିଛନ୍ତି ଆଜି ସୁର ଭାଇନାଙ୍କ ସହିତ। ଆମର ମେନ୍ୟୁ କାର୍ଡ଼ ବି ମୋବାଇଲରେ ଆପଣ ସ୍କାନ୍ କରିପାରିବେ, ଇଏ କରିବେ, ଡାଇରେକ୍ଟ କିଚେନକୁ ଅର୍ଡ଼ର ଯିବ। ଅର୍ଡ଼ର କିଚେନକୁ ଗଲା ପରେ ରୋବୋଟ ସିଧା ଆଣିକି ଆପଣଙ୍କ ଟେବୁଲରେ ପହଞ୍ଚିବ। ପୁରା କଣ୍ଟାକ୍ଟଲେସ୍ ଡାଇନିଂ।
ବହୁତ ହି ଭଲ ଥିଲା। ଆଉ ତାଙ୍କୁ ତ ଏମିତି ନାହିଁ ଯେ ଓଡ଼ିଶାରେ କେହି ଜାଣିନାହାନ୍ତି, ସବୁ ଜାଣିଛନ୍ତି। ଆଉ ତାଙ୍କ ଡାଇଲଗ୍ ତ ବହୁତ ହି ଫେମସ୍।
ଆଉ ଆମେ ୟଙ୍ଗ ଜେନେରେସନ୍ ବହୁତ ହି ମାନେ ଲାଇକ୍ କରୁ।
କୋଉ ଡାଇଲଗଟା ଆପଣଙ୍କୁ ପସନ୍ଦ ଆସୁଛି?
ଆମେ ବର୍ବାଦ। ଏଇଟା ବହୁତ ହି ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆମେ ଭାବିଥିଲୁ will come and enjoy in this restaurant, but we also got to meet him and he's a great legend, so very happy.
Covid ସ୍ଥିତିରେ ରୋବୋସେଫ୍ ସଭିଙ୍କ ମନ ବହୁଥିବା ବେଳେ ଭେରାଇଟି ଆଣ୍ଡ ଟେଷ୍ଟି ରେସିପି ପାଇଁ ବେଶ୍ ଫେମସ୍ ହୋଇପାରିଛି ଏହି ସେଫ୍ଟି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news.
ଖସୁଛି ପାରଦ, ବଢ଼ୁଛି ଶୀତ। ସକାଳୁ ସକାଳୁ କୁହୁଡ଼ିର ଚାଦର ଢାଙ୍କି ହେଉଯାଉଥିବା ବେଳେ ସନ୍ଧ୍ୟାରେ ଅନୁଭୂତ ହେଉଛି ଜାଡ଼। ଶୀତର ପ୍ରକୋପ ଯୋଗୁଁ ସାରା ରାଜ୍ୟରେ 10 ଡିଗ୍ରୀ ତଳକୁ ଖସିଛି ପାରଦ। ରାଜ୍ୟରେ 11 ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ତେବେ ସୋନପୁର ସହରରେ ସର୍ବନିମ୍ନ ତାପମାତ୍ରା 9.6 ଡିଗ୍ରୀ ରେକର୍ଡ କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ ତାପମାତ୍ରା 10.5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଅନୁଗୁଳରେ 11 ଡିଗ୍ରୀ, କୋରାପୁଟରେ 11.6 ଡିଗ୍ରୀ, ଭବାନୀପାଟଣାରେ 12.2 ଡିଗ୍ରୀ, ବଲାଙ୍ଗୀରରେ 14.6 ଡିଗ୍ରୀ, ସମ୍ବଲପୁରରେ 14.7 ଡିଗ୍ରୀ, କଟକରେ 16.8 ଡିଗ୍ରୀ ଏବଂ ଭୁବନେଶ୍ୱରରେ 18 ଡିଗ୍ରୀ ରେକର୍ଡ କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।